ତ ଆମେ କେତେ ଦେଖିଲେ ଯେ ଆମେ ତ pH ଦେଖିଲେ, ଆମର ଯୋଉ ମାଟିର pH ଟା କେତେ ଆସିଲା? ମାଟିର pH ଟା କେତେ ଆସିଲା? pH ମୂଲ୍ୟଟା 7ରୁ 8 ଭିତରେ ଆସିଲା ନା ନାଇଁ? ହଁ, ବର୍ତ୍ତମାନ ଆମେ କ'ଣ କରିବା? ମୁଁ ବର୍ତ୍ତମାନ କ'ଣ ନେଲି? ଏଇଟା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜାଣିଛ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ଗୋଟେ ଆମେ କ'ଣ ଜାଣିଛେ? କ୍ଷାର ବୋଲି ପଢ଼ିଛେ। ଅମ୍ଳ ଆଉ ଅମ୍ଳ କ୍ଷାରରେ ପରୀକ୍ଷା କରିଛେ। ବର୍ତ୍ତମାନ ମୁଁ କ'ଣ କରିଛି? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନେଇକି ଜଳ ମିଶେଇକି ଗୋଟେ ଦ୍ରବଣ ତିଆରି କରିଛି। ଦେଖିପାରୁଛ? ହଁ, ଏଇଟା ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣଟା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣଟାକୁ ଆମେ pH ପେପରରେ ଟିକେ ଚେକ୍ କରିବା। ହେଲା, pH ମୂଲ୍ୟଟା କେତେ ଆସୁଛି ଟିକେ ଦେଖିବା। ହେଲା, ତ ମୁଁ ଏବେ ବି ଗୋଟେ ପେପର ନେଲି। ହେଲା, ଦେଖିପାରୁଛ? ସେଇଟାକୁ ବର୍ତ୍ତମାନ କ'ଣ କଲି? ଏଇଟା pH paper ନେଇଛି ନା ନାଇଁ? ୟୁନିଭର୍ସାଲ pH paper. ଏଇଟା ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣଟା। ଦେଖିପାରୁଛ ସମସ୍ତେ? ସେଇଟାକୁ କ'ଣ କଲି? ମୁଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ବୁଡ଼େଇଲି। ଦେଖିପାରୁଛ କୋଉ ରଙ୍ଗ ଆସୁଛି? ନୀଳ। ହେଲା, ଏଇଟା ଟିକେ ମିଶାଅ pH ପେପରର ରଙ୍ଗ ସହିତ। ଦେଖ, ଏଇଟା ହଉଛି ତମର pH ପେପରରେ 1ରୁ 14 ଅଛି ନା ନାଇଁ? ଏ 1ରୁ 14 ସହିତ ଏଇଟା ମିଶାଅ, କୋଉ ପାଖାପାଖି ଆସୁଛି? 12ରୁ 14, 12 ପରେ ଡାଇରେକ୍ଟ 14 ଅଛି ଏ ଲିଷ୍ଟରେ। ତ 12 ଆଉ 14, 14ଟା ବହୁତ ନୀଳ ଅଛି, କିନ୍ତୁ 12 ପାଖାପାଖି ମିଶୁଛି ନା ନାଇଁ? 12 ଆଉ 13 କହିପାରିବା। 12ଟା ପୁରା ନୀଳ ଅଛି, 14ଟା ତାଠୁ ଅଧିକ ନୀଳ ଅଛି। ତ ଏଇଟା 12 ସହିତ ପାଖାପାଖି ମିଶୁଛି ନା ନାଇଁ? 10ଟା ଟିକେ ଅଧିକ ଶାଗୁଆ ଟିକେ ଦେଖାଯାଉଛି, ବ୍ଲୁ ଆଉ ଶାଗୁଆର ମଝିଟା ଦେଖିପାରୁଛ ନା ନାଇଁ? ଲିଷ୍ଟ ଦେଖୁଛ ନା ନାଇଁ? ତ ଏ ଯୋଉ ରଙ୍ଗଟା ଆସିଲା, ଏ ରଙ୍ଗ ସହିତ ମିଶାଅ ତମେ, ତ କ'ଣ 12ରୁ 13 ଭିତରେ ରହୁଛି ନା ନାଇଁ? ବୁଝିପାରିଲ ନା ନାଇଁ? ତ ଏଇଟା କ'ଣ ଦେଖିଲେ? ଦେଖିପାରୁଛ ତ? ବ୍ଲୁ କଲର ଆସିଲା। ତ NaOH ଯେତେବେଳେ ନେଲେ, NaOH ନେଲେ, ଯୋଉଟାକି ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ତା pH ଟା କେତେ ଆସିଲା? 12ରୁ 13 ଭିତରେ ଆସିଲା ନା ନାଇଁ? ତ pH ଯଦି 12ରୁ 13 ରହୁଛି, ତ ଏଇଟାକୁ ଆମେ କ'ଣ କହିପାରିବା? କ୍ଷାରୀୟ କହିପାରିବା ନା ନାଇଁ? ବୁଝିପାରିଲ? ଯୋଉଟା ହବ ବେସିକ ଇନ୍ ନେଚର। ବୁଝିଲା? 7ରୁ 14 ଭିତରେ ରହିଲେ ସେଟା ହଉଛି କ୍ଷାରୀୟ। ବୁଝିପାରିଲ? ତାପରେ ବର୍ତ୍ତମାନ କ'ଣ କରିବା? ମୁଁ ଏଇଟା କ'ଣ ନେଇଛି? HCl ନେଇଛି। ହେଲା, ଏଇଟା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନେଇକି ପରୀକ୍ଷା କଲେ। ହଁ, ବର୍ତ୍ତମାନ ମୁଁ HCl ନେଲି। ଏଇଟା ହଉଛି ତମର HCl ଟା। ହେଲା, ଏଇଟା ହଉଛି HCl ଟା। HCl କୁ ନେଇକି ବର୍ତ୍ତମାନ ଆମେ ପରୀକ୍ଷା କରିବା pH paper. ହେଲା, pH paper ନେଲି। pH paper ନେଇକି ବର୍ତ୍ତମାନ ମୁଁ କ'ଣ କଲି? HCl ବୁଡ଼େଇଲି। କାହା ସହିତ ମିଶୁଛି ଦେଖ। 1ରୁ 3 ମଝାମଝିରେ ଆସୁଛି ନା ନାଇଁ? 1ରୁ ଆଉ 3 ମଝାମଝି ଆସୁଛି ତ? ହଁ, 1ରୁ ଆଉ 3 ଭିତରେ ଲାଗୁଛି। 1ରୁ ଟିକେ କମ୍ ଲାଗୁଛି ଆଉ 3ରୁ ଟିକେ, ମାନେ 1 ଆଉ 3 ମଝାମଝି ଲାଗୁଛି ତ? ତ ଏଇଟା କ'ଣ ଆସିବ? ଅମ୍ଳୀୟ। ତ ଯେତେବେଳେ ଆମେ HCl ନେଇକି ପରୀକ୍ଷା କଲେ, HCl ରେ କ'ଣ ଆସିଲା? 1ରୁ 3 ମଝାମଝି ଆସୁଛି ନା ନାଇଁ? ତ 1ରୁ 7 ଭିତରେ ରହିଲେ, 0ରୁ 7 ରହିଲେ ଆମେ ଅମ୍ଳୀୟ ଜାଣିଛେ। ତ 1ରୁ 3 ରହିଲା ଏଇଟା କ'ଣ? ଅମ୍ଳୀୟ। ବୁଝିପାରିଲ? ହଁ, ତାପରେ ବର୍ଷା ହେଉଛି, ତ ମୁଁ ବର୍ତ୍ତମାନ ବର୍ଷା ଜଳ ନେଇଛି। ଦେଖିପାରୁଛ? ଆମେ ଦେଖିବା ଆମର ଯେଉଁ ବର୍ଷା ହେଉଛି, ଆମେ ପଢୁଛେ ଅମ୍ଳ ବର୍ଷା ପଢୁଛେ। ଅମ୍ଳ ବର୍ଷା କ'ଣ ନା ବର୍ଷା ଜଳ ସହିତ କିଛି ଯଦି ଅମ୍ଳ ମିଶିକି ଆସୁଛି, ଆମ ପାଇଁ ସେଇଟା କ୍ଷତିକାରକ, ଯାହାଫଳରେ ତାଜମହଲର ରଙ୍ଗ ପରିବର୍ତ୍ତନ ହେଉଛି। ପଢ଼ିଥିଲେ ନା ନାଇଁ ଅମ୍ଳ ବର୍ଷାରେ? ତ ଆମେ ପରୀକ୍ଷା କରିବା ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ସେ ବର୍ଷାରେ ଅମ୍ଳ ଅଂଶ ଅଛି ନା ନାହିଁ। ତ ସେଥିପାଇଁ ମୁଁ ବର୍ଷା ପାଣି ନେଇଛି। ବର୍ଷା ହେଉଛି, ବାହାରୁ ବର୍ଷା ପାଣି ନେଇକି ଆସିଛି। ହେଲା, ତ ବର୍ତ୍ତମାନ କ'ଣ କରିବା? ଏ ବର୍ଷା ପାଣିରେ ଏ pH ପେପରଟାକୁ ଟିକେ ବୁଡ଼େଇବା। ହେଲା, ବର୍ଷା ପାଣିରେ ଦେଖ, ପିଏଚ୍ ପେପରଟା ଉବୁଡ଼ାଅ। ଦେଖିପାରୁଛ? କାହା ସହିତ ମ୍ୟାଚ୍ ହଉଛି? 5 6 ପାଖାପାଖି ଆସୁଛି ନା ନାଇଁ? ଦେଖିପାରୁଛ ତ? ଏ ଲିଷ୍ଟରେ ଦେଖ, 5 ଆଉ 6 ପାଖାପାଖି ଆସୁଛି ନା ନାଇଁ ରଙ୍ଗଟା? ହଁ, ହେଲା। ତ ଏଇଟା ଆମର ବର୍ଷା ଜଳର ପିଏଚ୍ ଟା କେତେ ଆସିଲା? 5 ଆଉ 6 ମଝାମଝି। ଏଇଟା HCl 1 3 ଭିତରେ କାହିଁକି ଆସିଲା କହିଲ? ଯେହେତୁ ଆମେ ଏଇଟା କ'ଣ ନେଇଛେ? ଡାଇଲୁଟେଡ୍ HCl ଟା ନେଇଛେ। ଏଇଟା ଆମେ ଯୋଉ HCl ଟା ନେଇଥିଲେ, ଏଇଟା ଡାଇଲୁଟେଡ୍ HCl, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଟା ନେଇଥିଲେ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ସେଟା ଜଳ ମିଶେଇକି ଟିକେ କନସେନ୍ଟ୍ରେସନଟା କମା ହେଇଯାଇଛି, ବୁଝିପାରିଲ? ତାପରେ ଏଇଟା ଆମେ ବର୍ଷା ଜଳ ନେଲେ, ବର୍ଷା ଜଳ ନେଲା ବେଳକୁ କେତେ ଆସିଲା? 5 ଆଉ 6 ମଝିରେ ଆସିଲା। ତ ଟିକେ ଅମ୍ଳୀୟ ରହୁଛି, ହେଲା। ଯଦି ଆମେ ଡିଷ୍ଟିଲ୍ ୱାଟର ନେଇକି ଚେକ୍ କରିବା, ଡିଷ୍ଟିଲ୍ ୱାଟର ନେଇକି ଯଦି ଚେକ୍ କରିବା, ସେଇଟା କେତେ ଆସିବ? ସମାନ 7 ଆସିବ, ବୁଝିପାରିଲ? ହଁ, ଯଦି ଡିଷ୍ଟିଲ୍ ୱାଟର ନେବା, ଡିଷ୍ଟିଲ୍ ୱାଟର ନେଇକି ଯଦି ପରୀକ୍ଷା କରିବା, ତ ସେଇଟା ପିଏଚ୍ଟା ତମର 7 ଆସିବ। କାରଣ ଡିଷ୍ଟିଲ୍ ୱାଟରଟା ନା ଅମ୍ଳୀୟ ନା କ୍ଷାରୀୟ, ସେଇଟା ପୁରା ବିଶୁଦ୍ଧ ପାଣିଟା ହେଲା। ତ ଡିଷ୍ଟିଲ୍ ୱାଟରକୁ ନେଇକି ଆମେ ପରୀକ୍ଷା କରିବା, ଦେଖିବା, ହେଲା। ଡିଷ୍ଟିଲ୍ ୱାଟରକୁ ଯେତେବେଳେ ନେଇକି ପରୀକ୍ଷା କରି ଦେଖିବା, ସେତେବେଳେ ଆମର ପିଏଚ୍ଟା କେତେ ଆସିବ? 7 ଆସିବ, ହେଲା। ତ ଏବେ ବର୍ତ୍ତମାନ ଅଛି ମୋ ପାଖରେ କ'ଣ ଅଛି? କପର ସଲଫେଟ୍ ଅଛି, ବୁଝିପାରିଲ? କପର ସଲଫେଟ୍ଟା କ'ଣଟା? ଲବଣଟା। ଆମେ ପଢ଼ିଲୁ ଲବଣରେ। ତ ବର୍ତ୍ତମାନ ମୁଁ କ'ଣ କଲି? କପର ସଲଫେଟ୍ର କିଛି ଅଂଶ ନେଲି, ହେଲା। ମୁଁ କପର ସଲଫେଟ୍ର ଜଳ ମିଶେଇକି ଗୋଟେ ଜଳୀୟ ଦ୍ରବଣ ତିଆରି କଲି, ଦେଖିପାରୁଛ? ତ କପର ସଲଫେଟ୍ଟାକୁ ନେଇକି ଯେତେବେଳେ ମୁଁ ଜଳୀୟ ଦ୍ରବଣ ତିଆରି କଲି, ଏଇଟା ହେଉଛି କପର ସଲଫେଟ୍ର ଜଳୀୟ ଦ୍ରବଣ। ତ ଦେଖ, କପର ସଲଫେଟ୍ର ବର୍ତ୍ତମାନ ଦ୍ରବଣ ତିଆରି ହେଇଯାଇଛି। ହଁ, ତ କପର ସଲଫେଟ୍ଟାକୁ ଜଳରେ ମିଶେଇକି ମୁଁ କପର ସଲଫେଟ୍ର ଦ୍ରବଣ ତିଆରି କରୁଛି, ହେଲା। ତ ଏଇଟା ଯେତେବେଳେ ମୁଁ କ'ଣ କରୁଛି, ପିଏଚ୍ ପେପର ନେଇକି ଦେଖୁଛି, ତ ପିଏଚ୍ ପେପର ରହିଲା ଏଇଟା। ପିଏଚ୍ ପେପରଟା ଦେଖ, କପର ସଲଫେଟ୍ ଯେତେବେଳେ ବୁଡ଼ଉଛି, କୋଉ ରଙ୍ଗ ଆସୁଛି ଦେଖ। ଏଇଟା ମିଶ କପର ସଲଫେଟ୍ର ପିଏଚ୍ଟା କେତେ ଆସୁଛି? 3 ଆଉ 4 ମଝିରେ ଆସୁଛି ନା ନାଇଁ? ହଁ, ବୁଝିପାରୁଛ ନା ନାଇଁ? କପର ସଲଫେଟ୍ର ପିଏଚ୍ଟା କେତେ ଆସୁଛି? 3 ଆଉ 4 ମଝିରେ ଆସୁଛି ନା ନାଇଁ? ତ ଲେଖିଦିଅ, କପର ସଲଫେଟ୍ଟା 3 ଆଉ 4 ଆସୁଛି ନା ନାଇଁ? ଯୋଉଟାକି ଆମକୁ ସୂଚଉଛି କ'ଣ? ଏଇଟା ଅମ୍ଳୀୟ ହବ, ବୁଝିପାରିଲ? ହେଲେ ତମ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ସାର୍, ଏ କପର ସଲଫେଟ୍ଟା ତ ହେଲା ଲବଣଟା ନା ନାଇଁ? କପର ସଲଫେଟ୍ଟା ହେଉଛି ଲବଣଟା, ଆର ପିଏଚ୍ଟା 3ରୁ 4 ଭିତରେ କେମିତି ଆସିଲା ନା ନାଇଁ? ତମ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ କପର ସଲଫେଟ୍ଟା ତ ସାର୍ ଲବଣଟା, ଆର ପିଏଚ୍ ମୂଲ୍ୟଟା 3ରୁ 4 ଭିତରେ କେମିତି ଆସିଲା, ଯୋଉଟାକି ଆମର ଅମ୍ଳୀୟ ଦେଖାଉଛି ଟିକେ ଟିକେ ନା ନାଇଁ? ଯେ ଆମେ ପଢ଼ିଛେ 0ରୁ 7 ରହିଲେ ଅମ୍ଳୀୟ, 7ରୁ 14 ରହିଲେ କ୍ଷାରୀୟ, ବୁଝିପାରୁଛ ନା ନାଇଁ? ତ ଏଇଟା ତ କପର ସଲଫେଟ୍ର ଯୋଉ ଆସିଲା, କପର ସଲଫେଟ୍ର ଏଇଟା ଯୋଉ ଆସିଲା ପିଏଚ୍ଟା 3ରୁ 4 ଭିତରେ ଆସିଲା, ଅମ୍ଳୀୟ ହେଲା। ଏଇଟା କେମିତି ଅମ୍ଳୀୟ ହେଲା ନା କାହିଁକି ନା ଅମ୍ଳୀୟ ହେଲା? ମନେ ରଖ, ଲବଣଟା ସବୁବେଳେ କ'ଣ ହେଇଥାଉଛି ନା, ଲବଣଟା ସବୁବେଳେ ଆମର କାହାକୁ କାହାକୁ ମିଶିକି ହେଇଥାଉଛି? ଅମ୍ଳ ଆଉ କ୍ଷାର ମିଶିକି ହେଇଥାଉଛି।
ହେଇଥାଉଛି ନା ନାଇଁ? ଅମ୍ଳ ଆଉ କ୍ଷାର ମିଶିକି ହେଇଥାଉଛି ନା ନାଇଁ? ତ ଏ ଯୋଉ ଲବଣଟା ଅମ୍ଳ ଆଉ କ୍ଷାର ମିଶିକି ହେଇଥାଉଛି, ଅମ୍ଳ ଭିତରେ କିଛି ସବଳ ଅମ୍ଳ ଅଛନ୍ତି ଆଉ କିଛି ଦୁର୍ବଳ ଅମ୍ଳ ଅଛନ୍ତି। ସେମିତି କ୍ଷାରର ବି ସବଳ କ୍ଷାର ଅଛି, ଦୁର୍ବଳ କ୍ଷାର ଅଛି। ବୁଝିପାରୁଛ ନା ନାଇଁ? ଯଦି ଦୁଇଟାକ ସବଳ ଅମ୍ଳ ଆଉ ସବଳ କ୍ଷାର ମିଶିଲା, ତ ସେଇଠି ଲବଣର pHଟା 7 ପାଖାପାଖି ରହିବ। ବୁଝିପାରୁଛ? ଯଦି ଲବଣଟା ଯୋଉ ଅମ୍ଳ କ୍ଷାରକୁ ମିଶିକି ହେଉଛି, ଯଦି ସବଳ ଅମ୍ଳ କୁ ସବଳ କ୍ଷାର ମିଶିଲା, ମିଶିକି ଯଦି ଲବଣଟା ତିଆରି କଲା, ବୁଝିପାରୁଛ ନା ନାଇଁ? ତ ଆର pHଟା 7 ପାଖାପାଖି ଆସିବ। ବୁଝିପାରିଲ? କିନ୍ତୁ ଯଦି ସବଳ ଅମ୍ଳ କୁ ଦୁର୍ବଳ କ୍ଷାର ମିଶିଲା, ତ ସେଇଟା ଯୋଉ ଲବଣଟା ଆସିବ, ଏଇଟା ପାୱାରଫୁଲ କିଏ ଅଛି? ଅମ୍ଳଟା ସବଳ ଅଛି ନା ନାଇଁ? କ୍ଷାରଟା ଦୁର୍ବଳ ଅଛି ନା ନାଇଁ? ତ ଏଇଟା ଲବଣର pHଟା ଆମର କ'ଣ ଆସିବ? ଅମ୍ଳୀୟ ଆସିବ, ଯୋଉଟାକି 0ରୁ 7 ଭିତରେ ଆସିବ pHଟା, ଯୋଉଟାକି ଆମେ କାହା କ୍ଷେତ୍ରରେ ଦେଖିଲେ? କପର ସଲଫେଟ୍ କ୍ଷେତ୍ରରେ ଦେଖିଲେ 3ରୁ 4 ଭିତରେ ରହିଲା। ତମେ କୁହ, କପର ସଲଫେଟଟା କ'ଣ? ସବଳ ଅମ୍ଳ ଆଉ ଦୁର୍ବଳ କ୍ଷାରକୁ ନେଇକି ତିଆରି ହେଇଛି ତା ଅର୍ଥ। ସେଥିପାଇଁ ସେଇଟା ଆମର pHଟା 3ରୁ 4 ଭିତରେ ଆମେ ଦେଖିବାକୁ ପାଇଲେ। ବୁଝିପାରିଲ? ହଁ, ଠିକ ସେମିତି ଯଦି ଦୁର୍ବଳ ଅମ୍ଳ ଆଉ ସବଳ କ୍ଷାରକୁ ନେଇ ତିଆରି ହେଲା ଯୋଉ ଲବଣଟା, ତ ସେଇଟା pHଟା 7ରୁ 14 ଭିତରେ ରହିବ, ଯୋଉଟାକି ଟିକେ କ୍ଷାରୀୟ ଅଂଶ ଦେଖେଇବ, ଯେହେତୁ ତାର କ୍ଷାରଟା ସବଳ କ୍ଷାର। ବୁଝିଗଲ? ତେଣୁ ସବୁବେଳେ ଭାବିବନି ଯେ ଲବଣର pHଟା 7 ପାଖାପାଖି ରହିବ ବୋଲି। ବୁଝିପାରୁଛ? ସବୁବେଳେ ଲବଣର pH ଭ୍ୟାଲୁଟା 7 ରହିବ ବୋଲି ଭାବିବନି। କିଛି ଜାଗାରେ 7 ଆସିବ, କିଛି ଜାଗାରେ 7ରୁ କମ୍ ଆସିବ, କିଛି ଜାଗାରେ 7ରୁ ଅଧିକ ଆସିବ। ଯେଉଁ ଜାଗାରେ 7ରୁ କମ୍ ଆସିବ, ସେଥିରେ କ'ଣ ବୁଝିବ? ସେଥିରେ ଗୋଟେ ସବଳ ଅମ୍ଳ ଅଛି। ଯେଉଁଟା 7ରୁ ଅଧିକ ଆସିବ, ସେଇଟା ବୁଝିବ ସେଇଟା କିଛି ସବଳ କ୍ଷାର ଅଛି। ବୁଝିଗଲା? ସେଥିପାଇଁ କପର ସଲଫେଟଟା କାହିଁକି, ଯେଉଁ କପର ସଲଫେଟ ଦ୍ରବଣରେ pHଟା ବୁଡ଼େଇଲା ବେଳକୁ ରେଡ୍ କଲର୍ର ହେଲା, ଯେଉଁଟାକି pHଟା ମୂଲ୍ୟଟା 3ରୁ 4 ଭିତରେ ପାଇଲେ, ଜାଣିପାରିଲ ତ କାହିଁକି ହେଲା? ନା ସେଇଟା ଗୋଟେ ସବଳ ଅମ୍ଳକୁ ନେଇକି ତିଆରି ସେ ଲବଣଟା, ସବଳ ଅମ୍ଳ। ଆଉ ଯୋଉଟା ଦେଖ, କପର ସଲଫେଟଟା ଏଟାରେ କ'ଣ ହେଇଥିବ? ସଲଫ୍ୟୁରିକ୍ ଏସିଡ୍ ମିଶିଥିବ ନା ନାଇଁ? ସଲଫ୍ୟୁରିକ୍ ଏସିଡ୍ରୁ ତ ଏଇଟା SO4 ଆସିଛି ନା, ତ ସେଇଟା ସଲଫ୍ୟୁରିକ୍ ଏସିଡ୍ଟା ଗୋଟେ ସବଳ ଅମ୍ଳ ନା ନାଇଁ? ତ ସେଥିପାଇଁ ଏଠି ଟିକେ ଅମ୍ଳୀୟ ପ୍ରକୃତି ସେ ଦେଖାଉଛି। ବୁଝିଗଲା?